ଟାଉନ ହାଇସ୍କୁଲର ଦୁଇଦିନିଆ କ୍ରୀଡ଼ା ଉତ୍ସବ ଶନିବାର ଉଦ୍‌ଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଯୋଗଦେଇ ଛାତ୍ରଛାତ୍ରୀ ଅଧ୍ୟୟନ ସହ କ୍ରୀଡ଼ା ଓ ଶାରୀରିକ ବ୍ୟାୟାମ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମୟାନୁବର୍ତ୍ତିତା ଓ ଆତ୍ମବିଶ୍ୱାସ ତଥା ଶୃଙ୍ଖଳିତ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଛାତ୍ର ସଂସଦର ସଭାପତି ସୁବ୍ରତ କର, ଅତିଥି ଶିକ୍ଷକ ରଞ୍ଜନ କର, ଅନିରୁଦ୍ଧ ଜେନା, ପ୍ରହ୍ଲାଦ ଗୁପ୍ତା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପୁରସ୍କାର ବିତରଣ ସଭାରେ ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁ ଅଧ୍ୟକ୍ଷତା କରି ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ପରିଶ୍ରମ ଓ ନିୟମିତ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଅତିଥି ପରିଚୟ ଶିକ୍ଷକ ଅକ୍ଷୟ ପାତ୍ର ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ମଧୁସ୍ମିତା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବଣ୍ଟନ କରିଥିଲେ। ଦୁଇଦିନିଆ କ୍ରୀଡ଼ା କାର୍ଯ୍ୟକ୍ରମରେ ଶିକ୍ଷକ ରାମକୃଷ୍ଣ ପଣ୍ଡା, ଶଶିକାନ୍ତ ମିଶ୍ର, ଶିକ୍ଷୟିତ୍ରୀ ଦେବସ୍ମିତା ଦାସ, ଜୟନ୍ତୀ ଚାଷୀ, ସତ୍ୟ ସାଗରିକା ରାଉତ, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ତନୁଶ୍ରୀ କର ପ୍ରମୁଖ ସହଯୋଗ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ପଣ୍ଡା, ଏସ୍ଏମ୍ସି ଆଲୁମିନିର ସଦସ୍ୟ ସଦସ୍ୟାମାନେ ଏଥିରେ ସହଯୋଗ କରିଥିଲେ।
ତ ଗୋଟେ ଜିନିଷ ହେଉଛି, ଦେଖ, ସବୁ ଜିନିଷର ବିଭିନ୍ନ ପ୍ରକାର ସମାଧାନ ଥାଏ, କିନ୍ତୁ ସ୍ପୋର୍ଟସରେ ଯଦି କେତେବେଳେ ବି ଜଣେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ନାମ ରଖିବାକୁ ଚାହେଁ, ପିଲାମାନେ ସମସ୍ତଙ୍କୁ ମୁଁ କହୁଛି, ଦେଖ, ସେଲ୍ଫ କନଫିଡେନ୍ସ। କାରଣ ସାର୍ ତ କହିଲେଣି, ମଣିଷ ଚାହିଁଲେ ସବୁ କିଛି କରିପାରିବ। ମଣିଷ ଯଦି ଚାହେଁ, କାରଣ ଯଦି ଭଗବାନଙ୍କର ସୃଷ୍ଟି ସାର୍ କହିଲେ, ତେଣୁ ସମସ୍ତେ ଗୋଟେ ଗୋଟେ ଭଗବାନଙ୍କର ଅଂଶ। ଠିକ କଥା। କାରଣ ଯଦି ମଣିଷ ନିଜେ ଇଚ୍ଛା କରେ ବା ଏକାଗ୍ରତା ସହିତ, ଆମେ ତ ସବୁବେଳେ ସ୍ପୋର୍ଟସ ଆଡ଼କୁ ଯାଉ, କାରଣ ଆମେ ସ୍ପୋର୍ଟସର ଯେଉଁ theory, practice makes man perfect, ତେଣୁ ସେଟା ତ ନିଶ୍ଚୟ କରିବାକୁ ପଡ଼ିବ ସବୁଥିରେ। କାରଣ ସବୁକିଛି କରିପାରିବା, ତାର ବିଭିନ୍ନ ପ୍ରକାର ଦିଗ ଅଛି। ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଡିସିପ୍ଲିନ୍ ରହିବାକୁ ପଡ଼ିବ, ରେଗୁଲେସନ୍ ମାନିବାକୁ ପଡ଼ିବ ଏବଂ ସେଲ୍ଫ କନଫିଡେନ୍ସ ରହିବାକୁ ପଡ଼ିବ। ତାଦ୍ୱାରା ନିଶ୍ଚୟ ଆଜି ନହେଲେ କାଲି ସମସ୍ତେ ଜଣେ ଜଣେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବାହାରିବେ। ସମସ୍ତ ପିଲାମାନଙ୍କୁ ମୁଁ ଏତେ କହୁଛି, ଆଉ କିଛି
Lakshmipriya Sahu, 7A. 7B. Jyoti Agarwal, 7A, second prize. First prize, Nandini Parida, ବାହାରି ଆସ ପିଲା। Chinmay Jena, third prize, high jump competition. High jump competition, second prize, Suraj Behera.